ଛାଡ଼ି ଗଲାରୁ ଯେ ମନ୍ତ ହୁଅଇ। ବଳରାମ କହୁଛନ୍ତି ଶୁଣରେ କନାଇ, ପ୍ରାଣ ଗଲା ବେଳେ ଜାତି କୂଳ ଲୋଡୁ କାହିଁ। ପଦ୍ମ ପୋଖରୀକୁ ଚାଲ ଯିବା ବେନି ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତାହି। ଫଳ ପୁଷ୍ପ କରି ତହୁଁ ଗୁଡ଼ିଏ ଆଣିବା, ଅଧିକ ମିଳିଲେ କିଛି ସଞ୍ଚିଣ ରଖିବା। ଏମନ୍ତ ବିଚାର କରି ଦୁଇ ଭାଇ ଗଲେ, ପଦ୍ମ ପୁଷ୍କରିଣୀରେ ଯେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ଲକ୍ଷ୍ମୀ ଆଜ୍ଞା ମାତ୍ରେ ସବୁ ପଙ୍କ ହୋଇଗଲା। ଶୁଣି ନ ଶୁଣିଲା ପରି ବଳଦେବ ଗଲେ, କମଳାଙ୍କ ସିଂହ ଦ୍ୱାରେ ପ୍ରବେଶ ହୋଇଲେ। ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ନିସ୍ତରିଲେ ନିସ୍ତରିଲେ ବୋଲିଣ ବୋଇଲେ। ଜଗନ୍ନାଥ କହୁଛନ୍ତି ଦାସୀ ମୁଖ ଚାହିଁ, ଅନ୍ନ ଗଣ୍ଡା ଏକ ତୁମ୍ଭେ ପାରିବ କି ଦେଇ? ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଲୁଣି ବୋଲି ମତେ ଦେଲ ଘଉଡ଼ାଇ। ଚଣ୍ଡାଲୁଣି ଘରେ ଏବେ ଭୁଞ୍ଜିଲ ଗୋସାଇ, ଚଣ୍ଡାଳ ବିଟାଳ ହେଲ ଦୁଇ ଗୋଟି ଭାଇ।
ଏଥରକ ବଡ଼ ଦେଉଳକୁ ଆସ କମଳିନୀ।
ପ୍ରଭୁ, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଭ୍ରାତା, ମହାଲକ୍ଷ୍ମୀ ଆସୁନାହାନ୍ତି କାହିଁକି?
ତୁ ଯା କହ୍ନେଇ, ତାଙ୍କୁ ନେଇକି ଆସ।
ଆରାଧ୍ୟା କୁଆଡ଼େ ଗଲା କି? ଏଯାଏ କାହିଁ ଆସୁନି?
ଜେଜେମା, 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 ରୋହନ, ବଡ଼ବାପା, ସମସ୍ତେ କୋଉଠି ଅଛ? ଜଲ୍ଦି ଆସ। ମଙ୍ଗୁଳା, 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 ଆରେ ଆଖି ଖୋଲ, ଆଖି ଖୋଲ ମଙ୍ଗୁଳା, ଉଠ ମଙ୍ଗୁଳା, ମଙ୍ଗୁଳା ଉଠ, ମଙ୍ଗୁଳା ଆଖି ଖୋଲ।
କଣ ହେଲା?
ଜେଜେମା ଆଖି ଖୋଲୁନାହାନ୍ତି।
ଆରେ ତାର ପୁଣି କଣ ହେଲା? ସେ ବେହୋସ କାହିଁକି ହେଇଗଲା?
ମଧୁ, ଶୀଘ୍ର ଯା ପାଣି ଆଣ।
ମଙ୍ଗୁଳା, ମଙ୍ଗୁଳା ଉଠ ମଙ୍ଗୁଳା।
ମଙ୍ଗୁଳା ଆଖି ଖୋଲ ମା, ଆଖି ଖୋଲ।
ମଙ୍ଗୁଳା, ମଙ୍ଗୁଳା, ଜେଜେମା ତାଙ୍କ ଚେତା ଫେରୁନି।
ତୁ ଜଲ୍ଦି ଡାକ୍ତରଙ୍କୁ ଫୋନ କର।
ହଠାତ୍ ପୁଣି ଏମିତି କେମିତି ହେଲା?
ଡେରି ନ କରି ଶୀଘ୍ର ଡକ୍ଟରକୁ ଡାକିବ ଅନୁରାଗ।
ମହାଲକ୍ଷ୍ମୀଙ୍କ କଥା ସମ୍ପୂର୍ଣ୍ଣ ହେଇପାରିବନି ମାନେ ଏଇଟା ବହୁତ ବଡ଼ ଅଶୁଭ।
ତୁ ଚୁପ୍ କର। ଝିଅଟାର ଚେତା ନାହିଁ, ଆକୁ ନାଟକ ଚିନ୍ତା ଲାଗିଛି। ତୁ କାହା କଥା ଶୁଣନି, ତୁ ଶୀଘ୍ର ଡାକ୍ତରକୁ ଫୋନ କଲୁ, ଶୀଘ୍ର ଡାକ୍ତରକୁ ଫୋନ କର।
ନାଇଁ।
ଡାକିବନି?
ତୁ ଏ କି କଥା କହୁଛୁ ଅନୁରାଗ?
ମୁଁ ଠିକ କହୁଛି। ମାମାଙ୍କ ମହାଲକ୍ଷ୍ମୀଙ୍କ ନାଟକ ଚିନ୍ତା ପଡ଼ିଛି। ମୁଁ ଏଠି ଅନୁରାଗ ନୁହେଁ, ମୁଁ ଶ୍ରୀ ଜଗନ୍ନାଥ, ଶ୍ରୀହରି, ସେଇ କହ୍ନେଇ, ମଧୁ, ମୋ ବଂଶିଆ। କହ୍ନେଇଙ୍କ ବଂଶୀ ସ୍ୱରରେ ସଚରାଚର ଜଗତ ଚେତା ଫେରିପାଏ। ଲକ୍ଷ୍ମୀ ମାନ ମାରି ଯଦି ମୂର୍ଚ୍ଛନା, ଆଉ ସେଇ ସ୍ୱର ଶୁଣି ତାଙ୍କ ଚେତା ଫେରିବ, ଏ ବିଶ୍ୱାସ ମୋର ଅଛି। ହେ ବଂଶୀ, ତତେ ତ କହ୍ନେଇର ରାଣ। ଯଦି ସତରେ ତୋ ସ୍ୱରରେ କିଛି ଯାଦୁ ଥାଏ, ଆଉ ସତରେ ଯଦି ତୋ ସ୍ୱର ଏ ଜଗତକୁ ଚେତନା ଦୀପ୍ତ କରିଥାଏ, ଉଚ୍ଛାଟ କରୁଥାଏ, ସଂସାରର ଜୀବନ ଯମୁନାକୁ ଯଦି ଉଜାଣି କରିବା ପାଇଁ ବାଧ୍ୟ କରୁଥାଏ, ଆଉ ତରୁଲତାକୁ ପ୍ରାୟଶ୍ଚିତ କରୁଥାଏ, ଆଜି ତୁ ତ ସେଇ ସ୍ୱରର ପ୍ରମାଣ କରିଦେ।
ମଙ୍ଗୁଳା, ତମର କ'ଣ ହେଇଥିଲା? ତମେ କ'ଣ ପାଇଁ ପୁଣି ଅଚେତ ହେଇପଡ଼ିଲ?
ମୁଁ ରୁମ୍ରୁ ବାହାରିକି ଗଲାବେଳେ ଦେଖିଲି କିଏ ଗୋଟେ ମୋ ଆଡ଼କୁ ଚାଲିକି ଆସୁଛି।
କିଏ?
ମୋର ମନେ ନାହିଁ। ମୁଁ ତାକୁ ଦେଖିଲା ପରେ ମୋର ମୁଣ୍ଡ କ'ଣ ହେଇଗଲା। ତାପରେ ମୋର ଆଉ କିଛି ବି ମନେ ନାହିଁ ଜେଜେମା।
ମତେ ଲାଗୁଛି ଏଇଟା ତା ମନର ଭ୍ରମ, କାହିଁକିନା ଆମେ ତ ସମସ୍ତେ ସେଠି ବସିଥିଲେ ନା ଷ୍ଟେଜ ସାମ୍ନାରେ, ତାହେଲେ ଏଠି କିଏ କାହିଁକି ଆସିବ?
ନାଇଁ ନାଇଁ, ମୁଁ ଦେଖିଛି କିଏ ଜଣେ ଆସିଥିଲେ, କିନ୍ତୁ ମୁଁ ଜାଣିପାରିଲିନି ସେ କିଏ।
ଟିକେ ରୁହ, ଝରକା ତ ସବୁ ବନ୍ଦ ଅଛି, ଏଠି କିଏ କେମିତି ଆସିଲା?
ସନ୍ଧ୍ୟା ହେବାକୁ ବସିଲାଣି, ମାଙ୍କ ଆଳତି ଗଡ଼ିଯିବ। ମା, ଆମେ ଏବେ କ'ଣ କରିବା?
ନାଟକ ସରିଯାଇଛି, ଏବେ ଆଳତି କର। ମଙ୍ଗୁଳା ରେଷ୍ଟ ନେବା ନିହାତି ଜରୁରୀ।
ନାଇଁ ନାଇଁ, ନାଟକ ପୁରା ହେଇନି ନା, ଚାଲ ଆମେ ନାଟକ ସାରିବା। ମୁଁ ପୁରା ଠିକ ଅଛି, ଚାଲ।
ଲକ୍ଷ୍ମୀ କମଳିନୀ, ଆମେ ତମର ସବୁ ସର୍ତ୍ତରେ ରାଜି। ଏବେ ତମେ ବଡ଼ ଦେଉଳକୁ ବିଜେ କର। କମଳିନୀ, ମୁଁ ନିଜେ ତମ ହସ୍ତ ଧରି ମନ୍ଦିରକୁ ନେବି। ଆସ, ହସ୍ତ ବଢ଼ାଅ କମଳିନୀ।
ହସ୍ତ କ'ଣ?
ମହାଲକ୍ଷ୍ମୀ, ଭ୍ରାତା, ଏଥର ବଡ଼ ଦେଉଳକୁ ଚାଲନ୍ତୁ।
ଏଇଠି ଶେଷ ହେଲା ନାଟକ ମା ମହାଲକ୍ଷ୍ମୀ।
ମୋର ଗୋଟେ ଅନୁରୋଧ, କହ୍ନେଇଙ୍କର ସେଇ ମୋହନବଂଶୀ ମୁଁ ଆଉ ଥରେ ଶୁଣିବାକୁ ଚାହୁଁଛି।
ମଧୁ।
ତମେ ଦେଖିବ ଏବେ ଆରାଧ୍ୟା କେତେ ବଢ଼ିଆ ନାଚିବ।
ଇଏ ନ ନାଚିକି ଏମିତି ଲାଜେଇକି କ'ଣ ପଳେଇଲା?
ମାମା, ଦେଖ ଦେଖ।
ହେ ପ୍ରଭୁ, ଘଡ଼ିକୁ ଘଡ଼ି ୟାର ନାଟ ଚାଲିଛି। ନାଟକ କ'ଣ ସରିଲା? ୟା ନାଟକ ତ ଏବେ ଆରମ୍ଭ ହେଲା।
କ'ଣ ମୋ ସରପ୍ରାଇଜଟା କେମିତି ଲାଗିଲା? ଆଉ ମା ଲକ୍ଷ୍ମୀ ଶାଢ଼ୀ ପିନ୍ଧନ୍ତି, ଆଉ ମୁଁ ଯଦି ମା ଲକ୍ଷ୍ମୀ ତାହେଲେ ତ ମୁଁ ଶାଢ଼ୀ ପିନ୍ଧିବା କଥା ନା, ସେଇଥିପାଇଁ ମୁଁ ଶାଢ଼ୀ ପିନ୍ଧିକି ଆସିଛି।
ଶାଢ଼ୀ ପିନ୍ଧିଛୁ, ଭଲ କରିଛୁ। ଆ ଆଳତି କରିଦେବୁ ଆ।
ମା, ସିଏ ଆଳତି କରିବ।
ହଁ, ଅସୁବିଧା କ'ଣ?
ଜେଜେମା, ମୁଁ ନାଇଁ, ସେ ଆଳତି କରୁ।
କାୟରାକୁ ଖରାପ ଲାଗୁଛି ମୁଁ ଜାଣିପାରୁଛି, କିନ୍ତୁ ଏ ମିଛ ହସ ତା ମୁହଁରେ ପୁରାପୁରି ଧରା ପଡ଼ିଯାଉଛି।
ମା ଆଳତି ସରିଗଲା। ଆଚ୍ଛା, ମୁଁ ଯଦି ମା ଲକ୍ଷ୍ମୀ ତାହେଲେ ମୁଁ ଆଳତି କି କରିବ?
ଆରେ ତୁ ବ୍ୟସ୍ତ ହନି, ଅନୁରାଗ ତୋ ଆଳତି କରିବ।
ଏବେ ପରା ମାଙ୍କର ଆଳତି ହେଉଛି। ତୁ ହାତ ଯୋଡ଼ିକି କହ, ମା ମୋତେ ଖୁବ୍ ଶୀଘ୍ର ଭଲ କରିଦିଅ।
ହଁ। ମୁଁ ନେବି।
ନେ, ମୁଣ୍ଡରେ ବୋଳି ଦେ।
ଆରେ ଜେଜେମା, ମୋ ମୁଣ୍ଡରେ ପରା ବ୍ୟାଣ୍ଡେଜ ଲଗା ହେଇଛି।
ତାରି ଉପରେ ଆସ୍ତେ କିନା ଲଗା।
ହଁ।
ମଧୁ, ଲକ୍ଷ୍ମୀଙ୍କ ଭୋଗ କାହାକୁ ଦବୁନି। ଭିତରେ ମଣ୍ଡା ପିଠା ଅଛି, ଆଣିକି ପିଲାମାନଙ୍କୁ ଦେ। ପିଲାମାନେ ସବୁ ସେଇଠି ଥାଅ, ଭୋଗ ଖାଇକି ଯିବ।
ଶୁଣ, ଆମ ଘରେ ପୂଜା ହେଇଛି ହେଲା, ସେଥିରେ ପିଠା ଆସିଛି, ଆମେ ସବୁ ମିଶିକି ଖାଇବା ହେଲା। ମୁଁ ରୁମ୍ରୁ ବାହାରିକି ଗଲାବେଳେ ଦେଖିଲି କିଏ ଗୋଟେ ମୋ ଆଡ଼କୁ ଚାଲିକି ଆସୁଛି। ମୁଁ ତାକୁ ଦେଖିଲା ପରେ ମୋର ମୁଣ୍ଡ କ'ଣ ହେଇଗଲା।
କାହାକୁ ଦେଖିନଥିଲେ ଆରାଧ୍ୟା କେବେ ବି କହିନଥାନ୍ତା। ନିଶ୍ଚୟ କିଏ ଯାଇଛି, ଆଉ ତାକୁ ଦେଖି ଆରାଧ୍ୟା ଭୟରେ ସେନ୍ସଲେସ୍ ହେଇଯାଇଛନ୍ତି। କିନ୍ତୁ ସେ କିଏ ହେଇପାରେ? ଏଇ କଥା ଭାବି କିଛି ଭଲ ଲାଗୁନି। ଆରାଧ୍ୟା କେବେ ମିଛ କୁହନ୍ତିନି। କିଏ ଯାଇଛି ସେଠିକି? ସେ କିଏ? ଆଉ ସେ ଯିଏ ବି ହଉ, ନିଶ୍ଚୟ ତାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛି। କିନ୍ତୁ କାହିଁକି? କାଲି ସକାଳ ହଉ, ଏ କଥା ମୋତେ ବୁଝିବାକୁ ପଡ଼ିବ।
ସ୍ମାର୍ଟ ବୟ, ତମେ କାଲି ନା ବହୁତ ବଢ଼ିଆ ବଂଶୀ ବଜାଇଲ, ମତେ ବହୁତ ଭଲ ଲାଗିଲା।
ଆଚ୍ଛା, ଯାହା ହଉ ତମକୁ କିଛି ତ ଭଲ ଲାଗିଲା।
ତମେ ଯଦି ମୋର ଆଉ ଗୋଟେ କଥା ମାନିବ ତାହେଲେ ମତେ ଆହୁରି ଭଲ ଲାଗିବ।
ଆରେ ବାବା, କ'ଣ ଯାହା କହିବ ମାନିବି।
ତମେ କାଲି ଯେମିତି ବଂଶୀ ବଜାଉଥିଲ ସେମିତି ମୋ ପାଇଁ ସବୁବେଳେ ତମେ କାହ୍ନା ହେଇକି ବଂଶୀ ବଜେଇବ, ଆଉ ତମ ବଂଶୀର ସୁରେ ସୁରେ ମୁଁ ରାଧାଙ୍କ ଭଳିଆ ନାଚିବି, କାହିଁକି ନା ମତେ ନାଚିବାକୁ ବହୁତ ଭଲ ଲାଗେ।
ଠିକ ଅଛି, ହେଲେ ଏବେ ମୋର ତମ ସାଙ୍ଗରେ କିଛି କଥା ଅଛି।
ନାଇଁ, ମୁଁ ଏବେ କଥା ହେବିନି, ମୁଁ ଏବେ ଖେଳିବି।
ଆରେ ଶୁଣ ମୋ କଥା, ମୁଁ କ'ଣ କହୁଛି।
ଆରେ ନାଇଁ ନାଇଁ ନାଇଁ, ଆମେ କଥା ହେବାନି, କଥା ହେବାନି, କଥା ହେବାନି, ଆମେ ଆଗ ଖେଳିବା ହେଲା। ତମେ ଆସ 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 ଆସ। ଶୁଣ, ଏମାନେ ସବୁ ହଉଛନ୍ତି ଆମ ସାଙ୍ଗ ହେଲା, ଆମେ ଏବେ ଆଙ୍କ ସହିତ ଖେଳିବା, ବୁଝିଲ? ଆରେ ତମେ ଏମିତି ଚାହିଁଛ କଣ? ଆସ ଖେଳିବା। ଶୁଣ, ତମେ ସବୁ କଣ୍ଢେଇ ଗୋଟେ ପଟ ଆଉ ଆମେ ଦି ଜଣ ହଉଛନ୍ତି ଗୋଟେ ଟିମ୍, ତମେ ସବୁ ହଉଛ ଗୋଟେ ଟିମ୍। ବୁଝିଗଲ? ବୁଝିଗଲ? ତମେ ବି ବୁଝିଗଲ ତ? ମୁଁ କାଉଣ୍ଟ ଷ୍ଟାର୍ଟ କରୁଛି। 1 2 3।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।